Powered by
Birla Opus Paints, ଦୁନିଆକୁ ରଙ୍ଗେଇ ଦିଅ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ଭିଜେ ଶିବା ପୁଣି ପହଞ୍ଚିଗଲି ଆପଣଙ୍କ ପାଖରେ ଗୋଟେ ନୂଆ ଏକ୍ସାଇଟିଂ ଏପିସୋଡ ସହ। ୟେସ୍, ଆପଣଙ୍କର ଫେଭରେଟ୍ ଶୋ ଯାହାର ନାଁ E3। Friends, thank you for everything. ଆପଣଙ୍କର ଏତେ ସାରା ଭଲ ପାଇବା ଦେଇଥିବାରୁ ଆଣ୍ଡ E3କୁ ଏତେ ସକ୍ସେସଫୁଲ କରିଥିବାରୁ। ମାଇ ଡିୟର ଭିଉଅର୍ସ, ଆପଣଙ୍କର E3ରେ ରହିଛି ଓନ୍ଲି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଢେର ସାରା ଏଣ୍ଟରଟେନମେଣ୍ଟ। So let's start our show. So friends, now it's time for Bollywood Wala Trending. ମାନେ ଆମର Bollywood Trending Mix Bag ରୁ, କାହିଁକି ନା ଚଟପଟା ଖବରରେ ସମସ୍ତଙ୍କ ନଜର, ମୋର ବି। So let's start our next segment, which is Bollywood Trending Mix Bag.
ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଅଜୟ ଦେବଗନ ଷ୍ଟାରର ଆଉ ତାଙ୍କ ନିଜ ପ୍ରଯୋଜନାରେ ନିର୍ମିତ ମୁଭି ସନ୍ ଅଫ୍ ସର୍ଦାର 2। ଏହାର ପ୍ରମୋସନରେ ଏବେ ପୁରା ଟିମ୍। ନିକଟରେ କମେଡିଆନ କପିଲ ଶର୍ମାଙ୍କ ଶୋରେ ପହଞ୍ଚିଥିଲେ ଅଜୟ ଦେବଗନ ଏବଂ ତାଙ୍କ କୋ-ଷ୍ଟାର୍ସ। ନାକୁ ମାତ୍ର ହାତରେ ଛତା ଧରିଥିଲେ, ହେଲେ ବର୍ଷାରେ ଭିଜି ଭିଜି ଫଟୋଗ୍ରାଫରଙ୍କୁ ପୋଜ୍ ଦେଲେ ଆକ୍ଟ୍ରେସ୍ ଆକାଂକ୍ଷା ପୁରୀ। 2025 ଏବଂ 26ରେ ଅନେକ ଗୁଡ଼ିଏ ଟିଭି ସିରିଜ୍ ଏବଂ ମୁଭିରେ ନଜର ଆସିବାକୁ ଯାଉଛନ୍ତି ଏ ଗ୍ଲାମରସ୍ ବଲିଉଡ୍ ଅଭିନେତ୍ରୀ। ଖୁବ୍ ଶୀଘ୍ର ବଡ଼ ପରଦାକୁ ଆସୁଛି ଭେଟରାନ୍ ଅନୁପମ ଖେର ଷ୍ଟାରର ମୁଭି ତନ୍ଭି ଦ ଗ୍ରେଟ୍। ଏହାର ପ୍ରମୋସନରେ ଏବେ ଅନୁପମ ଖେର ଏବଂ ତାଙ୍କ କୋ-ଷ୍ଟାର ଶୁଭାଙ୍ଗୀ। ତାଙ୍କ ସହିତ ମଧ୍ୟ ନଜର ଆସୁଛନ୍ତି ଅନ୍ୟ କୋ-ଷ୍ଟାର ଜ୍ୟାକି ଶ୍ରଫ, କରଣ ଠାକର, ପଲ୍ଲବୀ ଯୋଶୀ ଏବଂ ଅନ୍ୟମାନେ। ଏକୁଟିଆ କାର୍ ଭିତରେ ନଜର ଆସିଲେ ଦୀପିକା ପାଦୁକୋନ। ତେବେ ମୁମ୍ବାଇ ଏୟାରପୋର୍ଟରେ ତାଙ୍କୁ ଗାଡ଼ି ଭିତରେ ବସିଥିବା ଅବସ୍ଥାରେ ଫଟୋଗ୍ରାଫର ଫଟୋ ନେଇଥିଲେ। ମୁମ୍ବାଇରେ ଫାର୍ଷ୍ଟ ସିଡ୍ୟୁଲ୍ ସୁଟିଂ ପରେ ଏବେ ଚେନ୍ନାଇ ଯାଇଛନ୍ତି ଦୀପିକା। ଅଟଲିଙ୍କ ନିର୍ଦ୍ଦେଶିତ ଅପକମିଂ ସାଇନ୍ସ ଫିକ୍ସନର ସୁଟିଂରେ ଏବେ ବ୍ୟସ୍ତ ଅଛନ୍ତି ଦୀପିକା। ଏୟାରପୋର୍ଟରେ ନଜର ଆସିଲେ ଫେମସ୍ କମେଡି ଷ୍ଟାର କପିଲ ଶର୍ମା। ନିକଟରେ କାନାଡାରେ ଥିବା ତାଙ୍କ ରେଷ୍ଟୁରାଣ୍ଟରେ କେହି ତୋଡ଼ଫୋଡ଼ କରିବାର ଖବର ଆସିଥିଲା। ଅନୁମାନ କରାଯାଉଛି ଏବେ ସେହି ଘଟଣା ପାଇଁ କାନାଡା ଯାଇଛନ୍ତି କପିଲ। ନିଜେ ପ୍ରଡ୍ୟୁସର ପାଲଟିବାକୁ ଯାଉଛନ୍ତି ଆକ୍ଟ୍ରେସ୍ କରିଶ୍ମା ଶର୍ମା। ତାଙ୍କ ପ୍ରଯୋଜନାରେ ନିର୍ମିତ ହେବାକୁ ଯାଉଛି ବଲିଉଡ ମୁଭି କାହାଁ ଶୁରୁ କାହାଁ ଖତମ। ଏହା ସହ ଆଉ କେତୋଟି ମୁଭି ଏବଂ ସିରିଜରେ ମଧ୍ୟ ନଜର ଆସିବେ କରିଶ୍ମା ଶର୍ମା। ସେଥିପାଇଁ ଏବେ ତାଙ୍କୁ ମୁମ୍ବାଇର ବିଭିନ୍ନ ପ୍ରଡକ୍ସନ ହାଉସରେ ଦେଖିବାକୁ ମିଳୁଛି। ତେବେ ଅନ୍ୟ ଆକ୍ଟ୍ରେସଙ୍କ ଭଳି ସେ ଭାରତୀୟ ସଂସ୍କୃତିକୁ ଜମା ଭୁଲନ୍ତିନି। ଅଧିକାଂଶ ସମୟରେ ନଜର ଆସନ୍ତି ଶାଢ଼ୀରେ। ବଲିଉଡର ତିନି ଜଣ ବଡ଼ ଡିରେକ୍ଟରଙ୍କ ସହ ମୁଭି କରିବାକୁ ଯାଉଛନ୍ତି ଆକ୍ଟ୍ରେସ୍ ଖୁସି ମୁଖାର୍ଜୀ। ସେମାନଙ୍କ ମଧ୍ୟରେ ଅଛନ୍ତି ସଞ୍ଜୟ ଲୀଲା ବଂଶାଲୀଙ୍କ ଭଳି ଡିରେକ୍ଟର। ସେଥିପାଇଁ ଏବେ ନିଜ କଷ୍ଟ୍ୟୁମ୍ ଏବଂ ମେକଓଭର ଉପରେ ବେଶୀ ଫୋକସ୍ କରୁଛନ୍ତି ଖୁସି। ଆପଣମାନେ ଜାଣନ୍ତି, ଏବେ ଆରମ୍ଭ ହୋଇଛି ଆକ୍ଟର ରଣବୀର କପୁର ଏବଂ ସାଇ ପଲ୍ଲବୀ ଅଭିନୀତ ରାମାୟଣ। ନିକଟରେ ଏହାର ଫାଷ୍ଟ ଲୁକ୍ ରିଲିଜ୍ ହୋଇଛି, ବେଶ୍ ଚର୍ଚ୍ଚାରେ ରହିଛି। ଏହାର ଲଞ୍ଚିଂ ଇଭେଣ୍ଟରେ ନଜର ଆସିଥିଲେ ରାମାୟଣର ମେକର ନୀତିଶ ତିୱାରୀ ଏବଂ ନମିତ ମାଲହୋତ୍ରା। ଏ ନିକଟରେ ଷ୍ଟ୍ରିମିଂ ହୋଇ ବେଶ୍ ପପୁଲାରିଟି ପାଇଛି ପଙ୍କଜ ତ୍ରିପାଠୀ ଷ୍ଟାରର web series Criminal Justice Season 4। ଏଥିପାଇଁ ପ୍ରଯୋଜନା ସଂସ୍ଥା ତରଫରୁ ଅନୁଷ୍ଠିତ ହୋଇଥିଲା ଗୋଟିଏ ଗ୍ରାଣ୍ଡ ସକ୍ସେସ୍ ପାର୍ଟି। ଏଥିରେ ନଜର ଆସିଥିଲେ ପଙ୍କଜ ତ୍ରିପାଠୀଙ୍କ ସମେତ ଅନ୍ୟ କାଷ୍ଟ ଆଣ୍ଡ କ୍ରୁ। ନିକଟରେ ରିଲିଜ୍ ହୋଇଛି ଭର୍ସାଟାଇଲ୍ ଆକ୍ଟର ରାଜକୁମାର ରାଓ ଷ୍ଟାରର ବଲିଉଡ୍ କ୍ରାଇମ୍ ଥ୍ରିଲର ମାଲିକ। ଏଥିରେ ରାଜକୁମାରଙ୍କ ଅପୋଜିଟ୍ରେ ଅଛନ୍ତି ମାନୁଷୀ ଚିଲ୍ଲର। ତେବେ ମୁଭିଟି ଆଶା ଅନୁଯାୟୀ ପପୁଲାରିଟି ପାଇପାରିନି, ସେଥିପାଇଁ ଏହାର ପ୍ରମୋସନରେ ଲାଗି ପଡ଼ିଛନ୍ତି ଉଭୟ ଷ୍ଟାର। ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଭାଗ୍ୟ ପରୀକ୍ଷା କରିବା ପରେ ଏବେ ଫୁଡ୍ ଇଣ୍ଡଷ୍ଟ୍ରିରେ ନିଜ ଭାଗ୍ୟ କରିବାକୁ ଆଗେଇ ଆସିଛନ୍ତି ବ୍ୟାଡ୍ ବୟ ନାଁରେ ପପୁଲାର ଇଣ୍ଡିଆନ୍ ରାପର ବାଦଶାହ। ନିକଟରେ ମୁମ୍ବାଇରେ ଖୋଲିଛନ୍ତି ନିଜର ଏକ ପିଜା ଆଉଟଲେଟ୍, ଯାହାର ନାଁ ରହିଛି ବ୍ୟାଡ୍ ବୟ ପିଜା। ଏହାର ଓପନିଂ ସେରିମନିରେ ନଜର ଆସିଥିଲେ ଆଉ ଜଣେ ରାପର ରଫତାର। ଏହା ସହ ମୁଭି ଏବଂ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଆହୁରି ଅନେକ ସେଲିବ୍ରିଟିଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ସେଠାରେ। ନିଜେ ଏକ ନୂଆ ଷ୍ଟାଇଲରେ ପିଜା ଆଉଟଲେଟ୍ର ଲୋଗୋ ଅନଭେଲ୍ କରିଥିଲେ ବାଦଶାହ। ନୂଆଙ୍କ ସହ ପୁରୁଣା ବା ଭେଟରାନ୍ ମାନେ ଚାଲିଲେ ର୍ୟାମ୍ପରେ। ନିକଟରେ ମୁମ୍ବାଇରେ ଆୟୋଜିତ ହୋଇଥିଲା ମିନ୍ତ୍ରା ଫ୍ୟାସନ୍ ୱିକ୍। ଏହାର ର୍ୟାମ୍ପରେ ନଜର ଆସିଥିଲେ ରବୀନା ଟଣ୍ଡନ, ନେହା ଧୁପିଆ, ଫେଜଲ ଖାନଙ୍କ ଭଳି ଭେଟରାନ୍ସ। ଆଉ ସେମାନଙ୍କ ର୍ୟାମ୍ପରେ ନଜର ଆସିଥିଲେ ଖୁସି କପୁର, ଅନୁପ୍ରିୟା ଗୋଏଙ୍କାଙ୍କ ସହ ଆହୁରି ଅନେକ young and newcomer celebrities.
ନିକଟରେ ଥିଏଟରକୁ ଆସିଛି ବଲିଉଡ ମୁଭି ଆଁଖୋ କି ଗୁସ୍ତାଖିଆଁ। ଏଥିରେ ମୁଖ୍ୟ ଷ୍ଟାରକାଷ୍ଟ ଅଛନ୍ତି ବିକ୍ରାନ୍ତ ମାସି ଏବଂ ଶନାୟା କପୁର। ଦୁହିଁଙ୍କୁ ଏବେ ବିଭିନ୍ନ ସ୍ଥାନରେ ମୁଭିର ପ୍ରମୋସନ କରିବାର ଦେଖିବାକୁ ମିଳୁଛି। ଏହି ମୁଭିରେ ଏକ ନୂଆ ଲୁକ୍ରେ ନଜର ଆସିଛନ୍ତି ବିକ୍ରାନ୍ତ ମାସି। ପାଟ୍ରିଓଟିକ୍ ମୁଭି ଛାୱାର ଗ୍ରାଣ୍ଡ ସକ୍ସେସ୍ ପରେ ନିଜ ଅଭିନୀତ ଅପକମିଂ ମୁଭି ମହାବତାରକୁ ନେଇ ଏବେ ବେଶ୍ ଉତ୍ସାହିତ ଅଛନ୍ତି ବଲିଉଡ ଭର୍ସାଟାଇଲ୍ ଭିକି କୌଶଲ। ଏବେ ଏହି ମୁଭିର ପୋଷ୍ଟ ପ୍ରଡକ୍ସନ କାମ ଚାଲିଛି, ସେଥିପାଇଁ ମୁଭିର ଡବିଂ କାମରେ ବ୍ୟସ୍ତ ଭିକି।
ଫ୍ରେଣ୍ଡସ୍, ଏବେ E3ର ଜର୍ଣ୍ଣିରେ ରହିଛି କିଛି ମୁଭି ଆଣ୍ଡ କିଛି ମ୍ୟୁଜିକ୍ ପ୍ରମୋସନ ଆଣ୍ଡ କିଛି ନୂଆ ଟ୍ରେଲର୍ସ, because ଆଗକୁ କେଉଁ କେଉଁ ନୂଆ ମୁଭି ଆସିବାକୁ ଯାଉଛି ତାର ଇନଫର୍ମେସନ ଆମକୁ ମିଳେ ସେହି ମୁଭିର ଟ୍ରେଲର, ଟିଜର ଏବଂ ପୋଷ୍ଟର ରିଲିଜରୁ। ଆଜି ଆମ ପାଖରେ ରହିଛି ସେମିତି କିଛି ଅପକମିଂ ମୁଭିର ଟ୍ରେଲର, ଟିଜର ଏବଂ ପୋଷ୍ଟର ରିଲିଜର ତାଜା ତାଜା ଇନଫର୍ମେସନ। Not only Odia, Hindi, ଆମ ପାଖରେ ରହିଛି ଡିଫରେଣ୍ଟ ଲାଙ୍ଗୁଏଜେସର ମୁଭି ଟ୍ରେଲର, ଟିଜର ଏବଂ ପୋଷ୍ଟର୍ସ। ତାହେଲେ let's start our next segment, which is lights, camera and action.
Niladri Bijay ପାଳନ ଅବସରରେ ଦୂରଦର୍ଶିନୀ ଡିଜିଟାଲ ଏହାର ନୂତନ ସଙ୍ଗୀତ ପ୍ରଯୋଜନା ରାଧାରାଣୀର ଗ୍ରାଣ୍ଡ ପ୍ରିମିୟର ଘୋଷଣା କରିଛି। ରାଧାରାଣୀ ହେଉଛି ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କ ଦିବ୍ୟ ପ୍ରେମ ପ୍ରତି ଏକ ଦୃଶ୍ୟାତ୍ମକ ଓ ସଙ୍ଗୀତମୟ ଶ୍ରଦ୍ଧାଞ୍ଜଳି। ଏହି ମ୍ୟୁଜିକ୍ ଭିଡିଓକୁ ନିକଟରେ ଭୁବନେଶ୍ୱରର ୟୁନିଟ୍ 6, ଗଙ୍ଗନଗର ପ୍ରଗତି ସ୍ପୋର୍ଟିଭ ରାଧାକୃଷ୍ଣ ମନ୍ଦିର ନିକଟରେ ଏକ ସ୍ୱତନ୍ତ୍ର ସାଂସ୍କୃତିକ ସନ୍ଧ୍ୟାରେ ଶୁଭାରମ୍ଭ କରାଯାଇଛି। ରାଧାରାଣୀ କେବଳ ଏକ ସଙ୍ଗୀତ ନୁହେଁ, ଏହା ଓଡ଼ିଶାର ସମୃଦ୍ଧ ଐତିହ୍ୟର ଏକ ହୃଦୟସ୍ପର୍ଶୀ ଯାତ୍ରା। ଏହି ସଙ୍ଗୀତର ରଚନା ଛନ୍ଦ, ଜଣାଣ ଓ ଚମ୍ପୁ ଭଳି ପାରମ୍ପରିକ ଓଡ଼ିଆ କାବ୍ୟର ରୂପଗୁଡ଼ିକୁ ଦକ୍ଷତାର ସହ ଏକତ୍ରିତ କରିଛି, ଯାହା ଓଡ଼ିଆ ସାହିତ୍ୟ ଓ ଆଧ୍ୟାତ୍ମିକତାର ଉତ୍କର୍ଷତା ଓ ଗଭୀରତାକୁ ପ୍ରତିଫଳିତ କରୁଛି। ଏହି ମ୍ୟୁଜିକ୍ ଭିଡିଓରେ ରାଧା ଭାବରେ ଶ୍ରେୟାନ୍ଭି ଯୋଶୀ ଓ କୃଷ୍ଣ ଭାବରେ ତନୁଜ ପଣ୍ଡା ଅଭିନୟ କରିଛନ୍ତି।
ଚେଷ୍ଟା କରୁଛୁ ଆମେ ଓଡ଼ିଶୀର ସଙ୍ଗୀତ ଯେଉଁଟା ହଜିଯାଉଛି, ଲୋପ ପାଇଯାଉଛି, ତାକୁ ଆଉଥରେ ପ୍ରଚାର ଏବଂ ପ୍ରସାର କରିବା ପାଇଁ।
ଖାଲି ମୋର ପରିଶ୍ରମ ନୁହଁ, ଏଇଟା ପୁରା ଏଣ୍ଟାୟାର ଟିମ୍ ମୋତେ ବହୁତ ସପୋର୍ଟ କରିଛନ୍ତି। ବାବା ପୁଣି ଡିରେକ୍ସନ୍ ଦେଉଛନ୍ତି, so I think it's the best thing.
ରାଧାକୃଷ୍ଣଙ୍କୁ ମୋ ମନରେ ଚିନ୍ତା କରିକି ତାଙ୍କୁ ଲେଖିଥିଲି। ବସ୍ ଲେଖୁ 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 ତାଙ୍କ ବିଷୟରେ କିଛିଟା ପଦ ମୁଁ ମୋର ଲେଖା ଅନୁସାରେ ଆପଣଙ୍କ ପାଖରେ ପହଞ୍ଚେଇଲି। ଆଶା କରୁଛି କି ଆପଣଙ୍କୁ ପସନ୍ଦ ଆସିଥିବ ଯେତିକି ଲିରିକ୍ସ।
ଦିନ ଥିଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଭିନ୍ନ ନାଁକୁ ନେଇ ପ୍ରସ୍ତୁତ ହେଉଥିଲା ଓଡ଼ିଆ ସିନେମା। ସେସବୁ କୌଣସି ପୌରାଣିକ କାହାଣୀ ନଥିଲା, ବରଂ ଥିଲା ସାମାଜିକ ବା ପାରିବାରିକ ବିଷୟବସ୍ତୁକୁ ନେଇ ପ୍ରସ୍ତୁତ କାହାଣୀ। ଏବେ ପୁଣି ଫେରିଛି ସେହି ଧାରା। ପୁଣି ଥରେ ଜଗାକାଳିଆଙ୍କ ପ୍ରେମରେ ଥିଏଟର ମୁହାଁ ହେବାରେ ଲାଗିଛନ୍ତି ଦର୍ଶକ। ନିକଟରେ ରିଲିଜ୍ ହୋଇ ଆଦୃତ ହେବାରେ ଲାଗିଛି ପ୍ରଖ୍ୟାତ ହାସ୍ୟ ଅଭିନେତା ହରିହର ମହାପାତ୍ରଙ୍କ ପ୍ରଥମ ନିର୍ଦ୍ଦେଶିତ ଚଳଚ୍ଚିତ୍ର I am Kalia. ଏଥିରେ ସେ ମୁଖ୍ୟ ଭୂମିକାରେ ଅଭିନୟ ମଧ୍ୟ କରିଛନ୍ତି। ସିନେମାଟିକୁ ଦର୍ଶକ ଢେର ଭଲ ପାଇବା ଦେଉଛନ୍ତି। ନିକଟରେ I am କାଳିଆର ପ୍ରିମିୟର ଶୋ ହୋଇଥିଲା ଭୁବନେଶ୍ୱରସ୍ଥିତ ପିଭିଆର୍ରେ। ଏଥିରେ ବିଜେପିର ବରିଷ୍ଠ ନେତା ସମୀର ମହାନ୍ତି, କାଳନ୍ଦୀ ସାମଲ, ରଞ୍ଜିତ ଠାକୁର, ଗୀତିକାର ପଞ୍ଚାନନ ନାୟକ, ଅଖିଳ ପଟ୍ଟନାୟକ, ଅଭିନେତା କୁନା ତ୍ରିପାଠୀ, ଅଭିନେତ୍ରୀ ପୁଷ୍ପ ପଣ୍ଡା, ଦେବଯାନୀ, ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସଙ୍କ ସମେତ ଅନେକ ବରିଷ୍ଠ ସିନେ ନିର୍ଦ୍ଦେଶକ, ସମୀକ୍ଷକ, ଗଣମାଧ୍ୟମ ବନ୍ଧୁ ଏବଂ ଅନେକ ସିନେପ୍ରେମୀ ଯୋଗଦେବା ସହ ଏକାଠି ବସି ସମ୍ପୂର୍ଣ୍ଣ ସିନେମାଟିକୁ ଦେଖିଥିଲେ। ଜଣେ ରୁଷୀୟ ଅଭିନେତ୍ରୀ ଖୁବ୍ ସୁନ୍ଦର ଅଭିନୟ କରି ଓଡ଼ିଆ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିପାରିଛନ୍ତି। ନିର୍ଦ୍ଦେଶକ ତଥା ଅଭିନେତା ହରିହର ମହାପାତ୍ର ବି ଓଡ଼ିଶାର ମାଟି, ପାଣି, ପବନ ଓ ଭାବପ୍ରବଣତାକୁ ରୂପ ଦେଇଛନ୍ତି ତାଙ୍କ ସିନେମାରେ। ସୁଭାଷ ସାହୁଙ୍କ ପ୍ରଯୋଜିତ ପ୍ରଥମ ଚଳଚ୍ଚିତ୍ରକୁ ଦର୍ଶକେ ଢେର ପ୍ରଶଂସା କରିଛନ୍ତି। ଗୀତଗୁଡ଼ିକ ମଧ୍ୟ ଖୁବ୍ ସୁନ୍ଦର ଆଉ ସୁମଧୁର ହୋଇଛି।
ଗୋଟିଏ କଥା କହିଲେ ଯେ ଜଗନ୍ନାଥଙ୍କ ନାମକୁ ନେଇକରି କିଛି ଯଦି ତମେ କାମ କର, ସେ ନିଶ୍ଚିତ ଭାବରେ ମାନେ ପ୍ରଭୁ ଟିକେ ପରୀକ୍ଷା ନିରୀକ୍ଷା କରିବେ ଏବଂ ନେଇକି ଠିକ୍ ଜାଗାରେ ପହଞ୍ଚେଇବେ ଲକ୍ଷ୍ୟସ୍ଥଳରେ।
Friends, now it's time for a movie review ଏବଂ ଆଜି ଆମେ ରିଭ୍ୟୁ କରିବା ଫିଲ୍ମ ନବକଳେବରକୁ ନେଇ।
ଭକତିରେ ଦେଲେ ତାକୁ ରାନ୍ଧିକି କାଣିଛେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ।
ବୋଉ ବୁଟୁ ଭୂତ ଏବଂ ଅନନ୍ତା ପରେ ଓଡ଼ିଆ ଫିଲ୍ମ ନବକଳେବରକୁ ନେଇ ଏବେ ବେଶ ଚର୍ଚ୍ଚା। ବାହୁଡ଼ା ଅବସରରେ ରିଲିଜ୍ ହେଇଥିବା ଏହି ଫିଲ୍ମରେ ରହିଛି ଓଡ଼ିଆ ମାଟି, ପାଣି, ପବନର ବାସ୍ନା, କାହିଁକି ନା ଏହା ଓଡ଼ିଆଙ୍କର ପରିଚୟ, କୋଟି ଓଡ଼ିଆ ମଉଣମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଖ୍ୟ ଚରିତ୍ରରେ କରି ଫିଲ୍ମ ତିଆରି ହୋଇଛି। ଯଦି ହୋ ଏହି କାହାଣୀରେ ଅନ୍ୟତମ ମୁଖ୍ୟ ଚରିତ୍ରରେ ରହିଛନ୍ତି ବିଶାର ମହାନ୍ତି। ଜୁଲାଇ 4ରେ ମୁକ୍ତିଲାଭ କରିଥିବା ଓଡ଼ିଆ ଫିଲ୍ମ ନବକଳେବର ଏବେ ବି ଓଡ଼ିଶା ଏବଂ ଓଡ଼ିଶା ବାହାର ଅନେକ ଥିଏଟରରେ ଆଗେଇ ଚାଲିଛି। ଦର୍ଶକଙ୍କର ବେଶ ଭଲ ପାଇବା ସାଉଁଟିଛି। ଏଯାଏଁ ବକ୍ସ ଅଫିସରେ କେତେ ଆୟ କଲାଣି ତାହା ସ୍ପଷ୍ଟ ହେଇନଥିଲେ ମଧ୍ୟ ନିଶ୍ଚୟ ଏହା ପ୍ରଯୋଜନା ସଂସ୍ଥାକୁ ବ୍ୟବସାୟିକ ଲାଭ ଦେଇଛି ବୋଲି କୁହାଯାଉଛି। ପ୍ରତି ଓଡ଼ିଆଙ୍କର ପ୍ରାଣର ଠାକୁର ଜଗନ୍ନାଥଙ୍କର ନବକଳେବର କାହିଁକି ହେଇଥିଲା, କେମିତି କରାଯାଇଥିଲା, ତାହାର ଇତିହାସକୁ ନେଇ ଚଳଚ୍ଚିତ୍ର ପ୍ରସ୍ତୁତ ହେଇଛି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ବିନି ସାମଲ। ବିନି ସାମଲ ପ୍ରାୟ 3 ବର୍ଷ ଧରି ଜଗନ୍ନାଥଙ୍କର ନବକଳେବର ନିର୍ମାଣରେ ଲାଗିଯାଇଥିଲେ। ସାଇ ଶ୍ରଦ୍ଧା ପ୍ରଡକ୍ସନ ବ୍ୟାନରରେ ଏହି ଫିଲ୍ମ ପ୍ରସ୍ତୁତ ହେଇଥିଲା ବେଳେ ଜଗନ୍ନାଥ ସଂସ୍କୃତି ଓ ଇତିହାସର ଅନେକ ଅକୁହା କଥାକୁ ନେଇ ସିନେମାଟି ଦର୍ଶକମାନଙ୍କ ପାଖକୁ ଆସିଛି। ଥିଏଟରରେ କିଛି ଦର୍ଶକ ଖୁବ୍ ଇମୋସନାଲ ହେଇ, ଜଗନ୍ନାଥଙ୍କୁ ଦେଖିକି ଇମୋସନାଲ ହେଇ ଆଖିରୁ ଲୁହ ଗଡ଼ଉଥିବା ମଧ୍ୟ ଦେଖାଯାଇଛି। ଏହି ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ, ପ୍ରିଙ୍କି ପ୍ରଧାନ, ଅଶ୍ରୁମୋଚନ, ସୂର୍ଯ୍ୟମୟୀ, ଜ୍ୟୋତି, ଶିବାନୀ, ଅଂଶୁମାନ, ଦେବୁ ପଟ୍ଟନାୟକ, କେଦାର ମିଶ୍ର, ପ୍ରିୟଙ୍କା ସାହୁ ଓ କୁନା ତ୍ରିପାଠୀଙ୍କ ସହ ଆହୁରି ଅନେକ ପ୍ରବୀଣ ଏବଂ ନବୀନ କଳାକାର ଅଭିନୟ କରିଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଶଙ୍କର ତ୍ରିପାଠୀଙ୍କର ଏକ ଚରିତ୍ର ନାଟକ ଆଧାରିତ ନିର୍ମିତ ହେଇଥିବା ଏହି ସିନେମାରେ ମଳୟ ମିଶ୍ର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲା ବେଳେ ବବି ଇସଲାମ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି। ଚିତ୍ରନାଟ୍ୟ ଓ ସଂଳାପ ଭଲ ହେଇଛି ଏବଂ ଦର୍ଶକଙ୍କୁ କାହାଣୀ ଭିତରେ ହଜେଇଛି ବୋଲି କୁହାଯାଇପାରେ। କିନ୍ତୁ ଫିଲ୍ମକୁ ଯଦି ଆମେ ରିଭ୍ୟୁ କରୁଛେ, ଫିଲ୍ମରେ ଟେକ୍ନିକାଲିଟିଜରେ ଫିଲ୍ମର ଗ୍ରାଫିକ୍ସ ଆହୁରି ଭଲ ହେଇପାରିଥାନ୍ତା, ଏଡିଟିଂ ପ୍ରସ୍ପେକ୍ଟିଭରୁ ଫିଲ୍ମ ଆହୁରି ଭଲ ହେଇପାରିଥାନ୍ତା। 1000 ବର୍ଷ ତଳର କାହାଣୀ, ମୋ ମତରେ ରୋମାଣ୍ଟିକ ଗୀତ ନା, this is not Don. କିନ୍ତୁ ଫିଲ୍ମର ଦ୍ୱିତୀୟ ଭାଗରେ ଭଲ ହେଇଛି, ଆଖିରୁ ଲୁହ ଝରି ଯାଉଛି। ମହାପ୍ରଭୁଙ୍କ ପ୍ରତି ପ୍ରତ୍ୟେକ ଦର୍ଶକ ଭାବ ବିହ୍ୱଳ ହେଇଯାଇଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୟ ବାନ୍ଧି ରଖିଛି ଏବଂ ନପ୍ରୀତ ଅରୋରା, ଅଂଶୁମାନ କଳା ପାହାଡ଼ ରୋଲକୁ ବହୁତ ଭଲରେ କରିଛନ୍ତି। ଫିଲ୍ମକୁ ମୁଁ ଯଦି ରେଟିଂ ଦେବି, 5ରୁ 4.1 ତାକୁ ରେଟିଂ ଦେଉଛି। ବିନି ସାମଲ ଏବଂ ତାଙ୍କର କ୍ରୁ ମେମ୍ବର୍ସ ଅଫ୍ ନବକଳେବରଙ୍କୁ ଅନେକ ଅନେକ ଶୁଭେଚ୍ଛା ଏତେ ସୁନ୍ଦର ଫିଲ୍ମ ସମସ୍ତଙ୍କ ପାଖକୁ ଆଣିଥିବାରୁ। Friends, now it's time for another short commercial break. I'll be right back. Break ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଏବେ ଟାଇମ୍ ଇଭେଣ୍ଟସର। ଆପଣମାନେ ତ ଜାଣିଛନ୍ତି, ଓଡ଼ିଶାରେ ଫିଲ୍ମ ଆଉ ନନ୍ ଫିଲ୍ମ ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ବହୁତ ସାରା ରହିଛି। ସେ ସବୁର ଖବର ବି ଆମେ ଆପଣଙ୍କ ପାଖରେ ପହଞ୍ଚଉଛୁ। ଆସନ୍ତୁ ଦେଖିବା କ'ଣ ସବୁ ଇଣ୍ଟରେଷ୍ଟିଂ ଇଭେଣ୍ଟସ୍ ରହିଛି ଆପଣମାନଙ୍କ ପାଇଁ।
ମ୍ୟୁଜିକ୍ ରିହର୍ସାଲ ପାଇଁ ରାଜଧାନୀରେ ନୂଆ ସୁବିଧା। ଏବେ ଷ୍ଟେଜ୍ରେ ପରଫର୍ମାନ୍ସ ପୂର୍ବରୁ ରିହର୍ସାଲ ପାଇଁ ଭୁବନେଶ୍ୱରରେ ଖୋଲାଯାଇଛି ଇଗଲ ଜାମିଂ ଷ୍ଟୁଡିଓ। ପୂର୍ବରୁ ଓଡ଼ିଶାରେ ବହୁ ମାତ୍ରାରେ ଡବିଂ ଷ୍ଟୁଡିଓ ଥିବାବେଳେ ଜାମିଂ ଷ୍ଟୁଡିଓର ମାତ୍ରା ବହୁତ କମ୍ ଥିଲା, ଯାହାଫଳରେ ଓଡ଼ିଶା ଓ ଓଡ଼ିଶା ବାହାରୁ ଆସୁଥିବା କଣ୍ଠଶିଳ୍ପୀମାନଙ୍କୁ ରିହର୍ସାଲ ପାଇଁ ଅସୁବିଧା ହେଉଥିଲା। ମାତ୍ର ଏବେ ଏହି ଜାମିଂ ଷ୍ଟୁଡିଓରୁ କଣ୍ଠଶିଳ୍ପୀମାନେ ଷ୍ଟେଜ୍ରେ ପରଫର୍ମାନ୍ସ ପୂର୍ବରୁ ରିହର୍ସାଲ କରିପାରିବେ। ଏହି ଷ୍ଟୁଡିଓରେ ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର ସବୁକୁ ଅଭ୍ୟାସ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାର ଇନାଗୁରେସନ ସମୟରେ ବଲିଉଡର ଭେଟରାନ୍ ସିଙ୍ଗର ସମୀର କୁମାର ଓ ଗାୟିକା ପାମେଲା ଜେନ୍ ଯୋଗ ଦେଇଥିଲେ। ଏହି ଷ୍ଟୁଡିଓ ସ୍କୁଲ ଓ କଲେଜର ପିଲାମାନଙ୍କୁ ଅଧିକ ଆକର୍ଷିତ କରିବ ବୋଲି ଆଶା ରଖିଛନ୍ତି ଷ୍ଟୁଡିଓର ପ୍ରୋପାଇଟର ଆଲୋକ ପୃଷ୍ଟି ଓ ପ୍ରଦୀପ ଭୂୟାଁ।
स्वागत करना चाहूँगी मैं आपको सर E3 के इस खास एपिसोड में और अर्गस में क्या बोलना चाहेंगे, कितनी कितनी खुशी है आपको?
आपकी टीवी के ज़रिए, टीवी के माध्यम से मुझे देखने वाले सभी चाहने वाले, देखने वाले संगीत प्रेमी श्रोताओं को मेरा नमस्ते। और ये है कि बस आज आया हूँ यहाँ पर एक चैरिटी कॉज के लिए, एक अच्छे काम के लिए हम लोग यहाँ हैं। और आज ये दीपक, दीपू जो दीपू के नाम से जानते हैं, प्यार से उसको दीपू बोलते हैं, उनका ये 25वां साल पूरा हो रहा है शो उनका अपने सुरसागर और म्यूज़िकल प्रोग्राम का। और इसके साथ एक नेक काम के लिए भी आए, जो कैंसर पीड़ित हैं, जो ब्लाइंड है, जिनको सहारे की ज़रूरत, मतलब उनको खैर सहारा नहीं कहेंगे हम, लेकिन उनके लिए एक चैरिटी कॉज, अच्छे नेक काम के लिए यहाँ पर आए। जब हम जवां होंगे जाने कहाँ होंगे, जब हम जवां होंगे, जाने कहाँ होंगे।
ଆମ ସହିତ ଅଛନ୍ତି ବହୁତ ଚର୍ଚ୍ଚିତ ଗାୟିକା ପାମେଲା ଜୈନ। ତାଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରିବାକୁ ଚାହିଁବି ଅର୍ଗସ୍ ନ୍ୟୁଜ୍କୁ।
Thank you, ନମସ୍କାର।
कितनी खुशी है आपको आज यहाँ पे आके और अर्गस न्यूज़ क्या बोलना चाहेंगे?
हाँ, भुवनेश्वर से तो एक अलग सा रिश्ता बन गया है क्योंकि उड़िया गाने मैंने काफ़ी गाए हैं और लोगों ने खुले दिल से एक्सेप्ट किया है, तो मुझे बहुत खुशी होती है। और वैसे भी भुवनेश्वर बहुत प्यारा शहर है, सीनिकली ब्यूटीफुल सिटी, और यहाँ के गाने गा के मुझे बहुत खुशी मिलती है। So I am looking forward to tomorrow evening. और एक अच्छा खुशी ये है कि एक बहुत ही अच्छे कॉज के लिए है, cancer patients and visually challenged बच्चे हैं, तो उनके लिए अगर हम एकदम सामान्य कुछ भी कर सकते हैं तो इसमें मुझे बहुत खुशी है।
आप जिस काम के लिए आई हैं वो तो ज़रूर सक्सेस हो, हम चाहेंगे। आपके दो लाइन अगर आप हमारे दर्शकों के लिए कुछ गुनगुना दे तो।
अभी गुनगुना नहीं, अभी तो वो एक ही गाना जो चल रहा है, हालांकि जो बहुत मेगा हिट हो गया, 45 मिलियन अभी मैंने देखा हो गया। ମୋ ସୁନ୍ଦରୀ ଗୋଲାପ ଫୁଲ ମତେ ରସିଆ ମାଗୁଛି ଗେଲ, ମୋ ସୁନ୍ଦରୀ ଗୋଲାପ ଫୁଲ ମତେ ରସିଆ ମାଗୁଛି ଗେଲ, ଯିଏ ଆସି ବୁଲେଇ ନବ ଖପର ଖାଲ, ଜଲ୍ଦି ଜଲ୍ଦି ଫଟଫଟିଆରେ ପକା ତେଲ।
ମୁଁ ଏବେ ଡକ୍ଟର ଭାଇ, ଡକ୍ଟର। ତୋର ଏ ମଇଳା ଗାମୁଛା, ଏ କାଦୁଅ ମାଟି, ଏ ଝାଳୁଅ ଦେହ ମୋ ପାଖରୁ ଟିକେ ଦୂରେଇକି ରଖ।
ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳର ବାଘପାହାଡ଼ି ବଙ୍ଗଳାଠାରେ ନୂଆ ଯାତ୍ରା ପାର୍ଟିର ନୂଆ ଆଖଡ଼ା। ଚଳିତ ବର୍ଷ ପାଇଁ ଅପେରା ରାଜଦରବାର ନିଜେ ଚୟନ କରିଥିବା ନାଟକ ମଧ୍ୟରେ କେତେ କନ୍ଦେଇବୁ କଳାସାନ୍ତର ଚାଲିଥିଲା ରିହର୍ସାଲ। ନୂଆ ଢଙ୍ଗ ନୂଆ ରଙ୍ଗରେ ଦେଖିବାକୁ ମିଳିଥିଲେ ନୂଆ ପୁରୁଣା କଳାକାର। ଚଳିତ ବର୍ଷ ଅପେରା ରାଜଦରବାର 2025ରେ ପ୍ରଥମ ଯାତ୍ରା ଜଗତରେ ପଦାର୍ପଣ କରିଛି। ଓଡ଼ିଶାରେ ଅନେକ ଯାତ୍ରା ପାର୍ଟି ବଳିଷ୍ଠ ନାଟକମାନ ମଞ୍ଚସ୍ଥ କରି ଲୋକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଆସୁଛନ୍ତି। ହେଲେ ଅପେରା ରାଜଦରବାର ସମ୍ପୂର୍ଣ୍ଣ ନୂଆ ହୋଇ ଛିଡ଼ା ହୋଇଥିଲେ ହେଁ ଏକ ବିଗ୍ ବଜେଟ୍ରେ ନୂଆ ଷ୍ଟାଇଲରେ ପେଣ୍ଡାଲ ସଜାଇ ଲୋକଙ୍କ ଦ୍ୱାରା ଆଦୃତ ହେବାକୁ ପ୍ରୟାସ ଆରମ୍ଭ କରିଛି। ମଞ୍ଚସ୍ଥ ନାଟକଟି ବେଶ୍ ଆକର୍ଷଣୀୟ ମନେ ହେଉଥିବା ବେଳେ ତାର ସଂଳାପଟି ମଧ୍ୟ ଅତି ସୁନ୍ଦର ହୋଇଛି। ନାଟକରେ କିପରି ଚଣ୍ଡାଳ ଝିଅକୁ ସମ୍ଭ୍ରାନ୍ତ ପରିବାରର ପୁଅ ଭଲ ପାଇ ବିବାହ କରିଛି ଏବଂ ଫଳରେ କିପରି ପ୍ରତିକୂଳ ପରିସ୍ଥିତି ଦେଇ ଝିଅ ଏବଂ ଝିଅର ପରିବାର ଗତି କରୁଛନ୍ତି ତାହା ଚିତ୍ରଣ ହୋଇଛି। ଏଥିପାଇଁ ଝିଅକୁ ଅନେକ ନିର୍ଯାତନାର ଶିକାର ହେବାକୁ ପଡ଼ିଛି। ସ୍ୱାମୀ ଗୁଣ୍ଡାମାନଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇ ଗୁରୁତର ହୋଇପଡ଼ିଛି। ସ୍ୱାମୀଙ୍କର ଅସ୍ତ୍ରୋପଚାର ପାଇଁ ବିପୁଳ ଅର୍ଥର ଆବଶ୍ୟକତା ପଡ଼ିଛି। ତେଣୁ ଚିକିତ୍ସା ପାଇଁ କୋଟିପତି ଶ୍ୱଶୁରକୁ ଟଙ୍କା ମାଗିବାରୁ ସେ ବୋହୂର ଇଜ୍ଜତ ନେଇ ଟଙ୍କା ଦେଇଛି। ସ୍ୱାମୀର ଜୀବନ ନେବାକୁ ପଛାଇ ନାହିଁ ଶ୍ୱଶୁର।
ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ thank you ଆମ ସହିତ ଏତେ ସମୟ ରହିଥିବାରୁ। E3 କେବଳ ଆପଣମାନଙ୍କ ପାଇଁ। ନେକ୍ସଟ ଏପିସୋଡରେ ଦେଖାହବ ପ୍ରତି ଶୁକ୍ରବାର ରାତି 10:30, ଶନିବାର ଅପରାହ୍ନ 2:30 ଏବଂ ରବିବାର ସକାଳ 9:30ରେ। Till then, tata, bye bye, namaskar, love you all, but keep watching your favorite show E3 on Argus News.
Powered by.
Birla Opus Paints, ଦୁନିଆକୁ ରଙ୍ଗେଇ ଦିଅ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।